ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ ନାଁ ଘୋଷଣା ହୋଇଛି। ଆଇନ ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। କମିଟିର 10 ଜଣ ସଦସ୍ୟଙ୍କର ନାଁ ଘୋଷଣା କରାଯାଇଛି। ଏମାନଙ୍କ ମଧ୍ୟରେ ରହିଛନ୍ତି ମୁକ୍ତି ମଣ୍ଡପରୁ ପ୍ରତିନିଧିତ୍ୱ କରୁଥିବା ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସେବକ କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛିକାର, ରଘୁବୀର ଦାସ ମହାରାଜ, ପୂର୍ବତନ CAG doctor Girish Chandra Murmu, chartered accountant A K Sabat ଏବଂ ମହେଶ କୁମାର ସାହୁ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପରିଚାଳନା କମିଟି ଗଠନ ପରେ ପେଣ୍ଡିଂ ଥିବା କାମ ସୁରୁଖୁରୁରେ ହେବ। ଧାଡ଼ି ଦର୍ଶନ ହେଉ ଅବା ରତ୍ନଭଣ୍ଡାର ଗଣତି ମଣତି ସୁରୁଖୁରୁରେ ହେବ। ଏହାବାଦ ମନ୍ଦିରର ବିଭିନ୍ନ ପ୍ରକାର କାର୍ଯ୍ୟ, ଦର୍ଶନ ପ୍ରକ୍ରିୟା ଆଧୁନିକୀକରଣ ସହିତ ସୁରକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ। ସୁରକ୍ଷା ଦୃଷ୍ଟିରୁ ଏଣିକି ମନ୍ଦିର ଭିତରକୁ ଯିବା ଆଗରୁ ପୁରା ଶରୀରକୁ ସ୍କାନିଂ କରାଯିବ। ଏନେଇ ସ୍ୱତନ୍ତ୍ର ଟେକ୍ନୋଲୋଜିର ବ୍ୟବସ୍ଥା ମଧ୍ୟ ରହିବ।
ପରିଚାଳନା କମିଟି ହବ ହେଇକି ଅପେକ୍ଷା ଥିଲା ସମସ୍ତଙ୍କର। ଏବେ ପରିଚାଳନା କମିଟି ହେଇସାରିଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଯେଉଁଭଳି ଭାବରେ ମନ୍ଦିରର ଯେଉଁ ବିଭିନ୍ନ ନୀତିକାନ୍ତିଠୁ ଆରମ୍ଭ କରିକି ମନ୍ଦିରର ଦର୍ଶନ ଇତ୍ୟାଦି ଇତ୍ୟାଦି ଯେଉଁ ଯେଉଁ ପ୍ରକ୍ରିୟା ଗୁଡ଼ିକୁ ଆମେ ଯେଉଁଭଳି ଭାବରେ ତାର ସୁପରିଚାଳନା ଦୃଷ୍ଟିରୁ ଯାହା ଯାହା ପଦକ୍ଷେପ ନେଉଛୁ, ସେଥିରେ ନିଶ୍ଚିତ ଭାବରେ ଏକଥା ସହାୟକ ହେବ। ଏବଂ ବିଶେଷ କରିକି ରତ୍ନଭଣ୍ଡାରର ଯେଉଁ ଆଗାମୀ କାର୍ଯ୍ୟ କାମ ଅଛି, ଅଳଙ୍କାର ସିନ୍ଦୁକର ସିଫ୍ଟିଂ, ଗଣତି ମଣତିର ପ୍ରକ୍ରିୟା, ତାଠୁ ଆରମ୍ଭ କରିକି ଧାଡ଼ି ଦର୍ଶନ ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା, ଏ ସବୁ କଥା ଗୁଡ଼ିକ ପରିଚାଳନା କମିଟି ହେଇଗଲା ପରେ ବର୍ତ୍ତମାନ ଆମକୁ ସେ କଥା ଗୁଡ଼ିକ ତ୍ୱରାନ୍ୱିତ ଗତିରେ ଆରମ୍ଭ କରିବାକୁ ସୁବିଧା ହେବ। ତ ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ପରିଚାଳନା କମିଟି ଆଜି ହେଇଛି, ଯାହା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଲା ଏବଂ ଆଜି ତାକୁ ଘୋଷଣା କରାହେଇଛି। ସେ ତାକୁ ନେଇକି ଆମେ ଆଗକୁ ଚାଲିବୁ। ଆମେ ଚେଷ୍ଟା କରୁଛୁ 15 ତାରିଖ ସୁଦ୍ଧା ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ। ଏବେ ତ ପରିଚାଳନା କମିଟି ହେଲା ପରେ ସେମାନେ ତାଙ୍କ ପ୍ରଥମ ବୈଠକରେ ହୁଣ୍ଡି ସିଫ୍ଟିଂ ପାଇଁ ଗୋଟେ ରେକମେଣ୍ଡେସନ କରିବେ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଅନୁମତି ଦେଲା ପରେ ସେ କଥା ନିଶ୍ଚିତ ଭାବରେ ଆମକୁ ସୁବିଧା ହେବ ସେ କଥା କରିବା।